ବାଲୁଗାଁ ଅଞ୍ଚଳର 8 ମନ୍ଦିରରୁ ହୋଇଛି ଚୋରି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓ ବାଣପୁର ଅଞ୍ଚଳରୁ ଦିନକୁ ଦିନ ଚୋରି ବୃଦ୍ଧି ହେଉଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ବାଲୁଗାଁ ଅଞ୍ଚଳରୁ 8ଟି ମନ୍ଦିରରୁ ଚୋରି ହୋଇଛି। ସରଳାପଦର ମା ଉତରାୟଣୀ ମନ୍ଦିର, ଶାନ୍ତରାପୁର ଦଧିବାମନ ମନ୍ଦିର ଓ ହନୁମାନ ମନ୍ଦିର, ଗୁପ୍ତେଶ୍ୱର ଦେବ ମନ୍ଦିର, ବାଲୁଗାଁ କାଳିଜାଇ ପୋଖରୀ ନିକଟରେ ଥିବା କାଳିଜାଇ ମନ୍ଦିର ଏପରି 8ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଦାନ ବାକ୍ସରୁ ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ଛୁ ମାରିଛନ୍ତି।
ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଶି ମନ୍ଦିରର ସବୁ ତାଲା ଗୁଡ଼ାକ ଭାଙ୍ଗି 4ଟା ମନ୍ଦିର, ଦଧିବାମନଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର, ତା ସାଙ୍ଗରେ ଦାନ ବାକ୍ସ 5ଟା ଜାଗାରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନେଇଯାଇଛନ୍ତି। ତା ଭିତରେ ଠାକୁରଙ୍କର ଅଳଙ୍କାର, ମହାଲକ୍ଷ୍ମୀଙ୍କର ରୂପା କିରଟି, ରୂପା ଚେନ, ଜଗନ୍ନାଥଙ୍କର ରୂପା କିରଟି, ଗୋଟେ ରୂପାର ଛତି ଥିଲା ମଦନମୋହନଙ୍କର, ହନୁମାନଙ୍କର ରୂପାର ଚିତା, ଆଉ ତାପରେ ମଦନମୋହନଙ୍କର ବଇଁଶୀ, ଏମିତି ପାଖାପାଖି 400 ଗ୍ରାମ ପରେ ହେବ ରୂପା ଏବଂ ଚେନ୍ ଗୋଟେ ଥିଲା। ସୁନାର ଜିନିଷ କିଛି ନାହିଁ। ଏବଂ ହୁଣ୍ଡି ଭାଙ୍ଗିକି ଯାହା ଥିଲା ହୁଣ୍ଡିର ତ ଗଣତି ତା ହିସାବ।
ସୁନା ପଡ଼ିଥିଲା।
ପାଖାପାଖି ଲକ୍ଷେ ପାଖାପାଖି ଥିବ ବୋଲି ଅନୁମାନ।
ମା ଉତ୍ତରାୟଣୀ ମନ୍ଦିରରୁ ରୂପା କିରଟି, ରୂପା ଚିତା, ଦଧିବାମନ ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଟଙ୍କା, କିରଟି, ଚିତା, ରୂପା, ରୂପା ବଂଶୀ, ଚେନ୍ ଆଦି ନାନା ଅଳଙ୍କାର ଚୋରି ହୋଇଛି। ପ୍ରତ୍ୟେକ ମନ୍ଦିରରୁ ଅଳଙ୍କାର ଓ ଦାନ ବାକ୍ସ ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ସବୁଦିନ ପରି ପୂଜାରୀ ପୂଜା କରି ମନ୍ଦିର ତାଲା ମାରି ଯାଇଥିଲେ, କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ ଚୋରି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୂଜାରୀ ମନ୍ଦିର ପରିଚାଳନା ସମିତିକୁ ଜଣାଇବା ପରେ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।